70 ଦିନରୁ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚାଷୀ ପୁଣି 6 ଫେବୃଆରୀରେ ଭାରତ ବନ୍ଦ କରିବେ। ସୋମବାର ଚାଷୀଙ୍କ ସଂଯୁକ୍ତ ମୋର୍ଚ୍ଚା ବୈଠକରେ ସହମତି ପରେ ଭାରତୀୟ କିଷାନ ୟୁନିୟନ ନେତା ବଲବୀର ସିଂ ରାଜେୱାଲ ଏନେଇ ଘୋଷଣା କରିଛନ୍ତି। 6 ଫେବୃଆରୀରେ ଭାରତ ବନ୍ଦ ଘୋଷଣା କରିଛନ୍ତି ଚାଷୀ ଏବଂ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚାଷୀ ରାସ୍ତାରେ ଟ୍ରାଫିକ୍ ରୋକିବେ। ଏହା ପୂର୍ବରୁ ଚାଷୀ 8 ଡିସେମ୍ବରରେ ମଧ୍ୟ ଭାରତ ବନ୍ଦ ଘୋଷଣା କରିଥିଲେ, ଯାହାର ପ୍ରଭାବ ଦେଶର ଅନେକ ରାଜ୍ୟରେ ଦେଖିବାକୁ ମିଳିଥିଲା। 30 ଜାନୁଆରୀ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଚାଷୀମାନେ ଉପବାସ ରଖିଥିଲେ। 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଚାଷୀମାନେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିଥିଲେ। ତିନିଟି ଯାକ କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକମାନେ ଅଡ଼ି ବସିଛନ୍ତି। ସରକାରଙ୍କ ସହିତ କୃଷକ ନେତାଙ୍କର 11 ଥର କଥାବାର୍ତ୍ତା ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।